ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନାଇଁ କି ଫରେଷ୍ଟ ଗାର୍ଡ଼ରେ ଯେଉଁ ଲଙ୍ଗ୍ ଜମ୍ପ ହେଉଛି 12 ଫୁଟ, ସେ ବିଷୟରେ ଜାଣିବା ହେଲା। ଦେଖ, ଗୋଟେ କଥା କହୁଛି, ଏ ଭିଡ଼ିଓ ଦେଖିକି 90% ତୁମେ ପାରିଦେବ। 16 ଫୁଟ, 18 ଫୁଟ ସେ ବିଷୟରେ କହିତେ ନାହିଁ, କିନ୍ତୁ 12 ଫୁଟ ଯେ ପାକ୍କା ଡେଇଁ ପାରିଦେବ। ଖାଲି ଭାଷଣ ମାରତେ ନାହିଁ ହେଲା, କରିକି ଦେଖେଇବି। ଯଦି ତୁମେ ଶିଖିପାରିବ ନାହିଁ କିମ୍ବା କରିପାରିବ ନାହିଁ, ତାହେଲେ ଭିଡ଼ିଓ ତଳେ ଡିସଲାଇକ୍ ମାରିବ, ତାପରେ ଖରାପ କମେଣ୍ଟ କରିବ, ବକିଦେବ, ତାପରେ ପଳେଇଯିବ ହେଲା। ଠିକ୍ ଅଛି, ତ ଚାଲ ଭିଡ଼ିଓଟାକୁ ଦେଖ। ତ ଫାଷ୍ଟ ଆମେ ଡେଇଁବାର ମିଷ୍ଟେକ୍ ଗୁଡ଼ାକୁ ଜାଣବା ହେଲା। ନମ୍ବର 1 ମିଷ୍ଟେକ୍ କି ଜାଣିଛ? ଦୌଡ଼ିବାରେ କେମିତି ଆମେ ଦୌଡ଼ୁ କୁହନା? ଫାଷ୍ଟ ଦମେ ଜୋର ଦୌଡ଼ିକି ଆସିମୁ, ତାପରେ ପରେ ଧୀରେ ଧୀରେ ସ୍ଲୋ ହେଇଯିମୁ। ତ ଦେଖ, ମୁଁ ଦେଖାଉଛି ଦୌଡ଼ି କରି। ଏଇଟା ଦେଖୁଛ? ଏଇଟା ଗୋଟେ ଦେଖ, ଏଇଠି ଆମେ 100% ଦୌଡ଼ିଦେବା ହେଲା। ଆଏ, ତାପରେ ଏଠି ହେଲା 80%। ଏଇଟା ଗୋଟେ ଏଇଟା ଦେଇଛି ହେଲା ମାପ କରିବା ପାଇଁ। ଏଇଟା ହେଉଛି 50%। ସ୍ପିଡ଼ କରି ସେଇଠି ଯିବା, ତାପରେ ଡେଇଁବା। ସେପଟେ ଦେଖା ହାଇ ଆଗକୁ। ସେକେଣ୍ଡ ମିଷ୍ଟେକ୍ ଦେଖ, ମୁଁ ଦେଖାଉଛି ହେଲା କେମିତି ଆମେ ଦୌଡ଼ୁ ହେଲା। ମାନେ ପାଦ ଏକେ ଦୁରିଆ ଦୁରିଆ ନିଉ। ଦେଖିବ ହେଲା କେମିତି ଦୌଡ଼ୁଛୁ। ହଁ, ଦେଖେଇବୁ। ହଁ, ପାଦ ଦେଖ, ଇଆଡ଼ୁ ଦେଖ, ଦେଖ, ଇଆଡ଼ୁ ଦେଖ। ନମ୍ବର 3 ମିଷ୍ଟେକ୍ ଦେଖିବ ହେଲା କେମିତି ଡିଅନ୍ତି ଲୋକମାନେ। ସେପଟେ ଯା, ସାଇଡ୍ ସାଇଡ୍ କି ଟିକେ ତଳକ ଟିକେ। ଏମିତି ଦେଖ, ଦୌଡ଼ିକି ଯିବେ ହେଲା, ତାପରେ କେମିତି ଡେଇଁବେ? ଏମିତି ଦୌଡ଼ିକି ଗଲେ, ତାପରେ ଏମିତି କରି ଏମିତି ଡେଇଁବେ, ବୁଝିଲ? ଏମିତିରେ ଦୁରିଆ ତୁମେ ଡେଇଁ ପାରିବ ନାହିଁ। 4 ନମ୍ବର ମିଷ୍ଟେକ୍ କି ଜାଣିଛ? ଆମେ ମାନେ ନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଡେଉଁ, ସେତେବେଳେ ଗାର୍ ଗୋଟେ ଟାଣି ଦେଇଥାଉ, ସେଇ ଗାର୍ଟାକେ ହିଁ ମାଡ଼ତେ ଖୋଜୁ। ସେମିତି ନାହିଁ। ତୁମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରାକ୍ଟିସ୍ କରିବ, ବିନା ଗାର୍ରେ ଡେଇଁବ, ଯାହା ତାନେ ଡେଇଁବ। ପରେ ପରେ ହେବିଟ୍ ହେଇଯିବା, ତାପରେ ଡେଇଁବ। ଆଉ ଦିନରେ କେତେ ଥର ଡେଇଁବ କୁହନା? ସକାଳେ ଦୁଇଥର ଖଣ୍ଡେ, ସନ୍ଧ୍ୟାବେଳେ ଦୁଇଥର ଖଣ୍ଡେ। ବେଶୀ ଡେଇଁଲେ ବଥା ହେବ। ଠିକ୍ ଅଛି, ଦେଖ, ଦେଖାଉଛି କେମିତି ଡେଇଁକିନା। ଏଇଟା ଦେଖୁଛ? ଏଇଟା ହେଉଛି 12 ଫୁଟ ହେଲା, ଏଇଟା ହେଉଛି 9 ଫୁଟ। ଏଇଠୁ ମୁଁ ଡେଇଁକି ଦେଖାଉଛି। ଏଇଟା ଦେଖ, ଏଇଟା ଦେଖ, ଏଇଠି ଡେଇଁତେ ପଡ଼ିବ। ଏଇଠି ଏଇଟା ଜାଗାଟା ଡେଇଁବା। ଏପଟେ I, ଏଇଠି କ୍ୟାମେରା କର।
ହଁ।
ଡେଇଁକି ଦେଖାଉଛି କେମିତି ଡେଇଁବ। ଏଠି ଫାଷ୍ଟ ଦେଖ ହେଲା, ଦେଖ ପାଦଟାକେ ମୁଇଁ କେମିତି କରିବି। ତଳକେ ଟିକେ କରିକିନା ଦେଖାଯାଉଛି ନା? ଦେଖ, ଏମିତି ଡେଇଁବ। ଦୌଡ଼ି ଆସିକିନା ଏଟାକେ ମାଡ଼ିଦେଲ, ଏମିତି ଏମିତି ଉସ୍କିବ। ସେଟା ଟିକେ ଯା, ତଳ କର ଟିକେ। ଦେଖ, ଏମିତି। ସେମିତି ହେଲେ ଉପରକେ ଉସ୍କିବ, ଧୁରିଆକେ ପଳେଇଯିବ। ଦେଖ, ଜୋର କରି ଆସିକି, ଦୌଡ଼ି ଆସିକିନା ଜୋର କରି ଏଠି ଜୋର ସେ ଏମିତି ମାଡ଼ିବ, ତାପରେ ଏମିତି ଉଡ଼ିଯିବ। ତୁମର ଯେ ଗୋଡ଼ଟା ମାନେ ଡେଇଁ ପାର, ସେଇ ଗୋଡ଼ଟାରେ ମାଡ଼ବ ହେଲା। ନହେଲେ ଦୁଇଟା ସାରା ମାଡ଼ବ ହେଲେ ହେବ ନାହିଁ। ନହେଲେ ଅଧା ଲୋକ ଏମିତି ଡେଇଁନ୍ତି, ଏମିତି ଆସୁନାହିଁ, ଏମିତି ହେବ ନାହିଁ ଡେଇଁ। ଏମିତି ନାହିଁ, ଏମିତି ଡେଇଁବ, ଦୌଡ଼ିକି ଆସିବ। ଦେଖ, ଦେଖାଉଛି। ଆମର ଗୋଟେ ପିଲାଟା ଡେଉଁଛି, ତା ହେଉଛି ପୁନିଲ ବାବୁ, ଯିଏକି କ୍ୟାମେରାମ୍ୟାନ୍ ଥିଲା। ଚଲୋ ଭାଇ। ଓ ବାପରେ, ଅଲଗା ଜାଗାରେ ଡେଇଁ ଦେଲେ ଯେ ଆଗରେ ଟିକେ ଯାଇତେ ନା। ସେ 9 ଫୁଟରୁ ଡେଇଁ ବୋଲେ ସିନା। ओहो, ठीक ଅଛି, कोई प्रॉब्लम नहीं। कोशिश करने वालों की कभी हार नहीं होती, एक दिन जरूर सीख जाएगा। आय आय, ଆଉ ଥରେ, ଆଉ ଥରେ, ଆଉ ଥରେ कोशिश करो। दौड़ के आओ, दौड़ के जोर से मारो। ଓହୋ, ହେଇଜି ହେଇଜି। ତ ଚାଲ, କିଛି ଏକ୍ସରସାଇଜ ମୁଇଁ କହୁଛେ, ଯାହାଦ୍ୱାରା ତୁମେ ଜଲ୍ଦି ସେ ଡେଇଁ ପାରବ ହେଲା। ମୁଇଁ ତ ଫାଷ୍ଟ ଡେଇଁ ପାରୁନାଇଥିଲି, ଏମିତି ଡେଉଁଥିଲି ଆଗରେ, ଏମିତି ଡେଉଁଥିଲି। ତ ଦେଖ, ନମ୍ବର 1 ଏକ୍ସରସାଇଜ କି କୁହ ନା, ଏମିତି ଉଠିବ। ଦେଖ, ଏମିତି କରିବ, 10-20 ଥର କରିବ ହେଲା ନା। ସେକେଣ୍ଡ ଏକ୍ସରସାଇଜ ଦେଖ କହୁଛି। ଏମିତି। ଥାର୍ଡ଼ ନମ୍ବର ଏକ୍ସରସାଇଜ ଦେଖ, ଏମିତି ଛୋଟବେଳେ ଆମେ ସମସ୍ତେ କିତ୍ କିତ୍ ଖେଳୁ, ସେମିତି କିତ୍ କିତ୍ ଖେଳ। ଦେଖ, ଏମିତି ନା, ଏଇଟା ତୁମର ଯେଉଁ ଡେଉଁଛି, ଡେଇଁ କରି ଉସ୍କି ପାରିବ ଉପରକୁ, ବୁଝିଲ? ସେଥିପାଇଁ ଏମିତି କରାଯାଉଛି। ଏମିତି ଏମିତି କି କରିବ କୁହ ନା, ଏମିତି ଡେଇଁବ। ଦେଖ, ଏଠି ଧରିଲ ଅଣ୍ଟାରେ, ତାପରେ ଏମିତି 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 ହେଲା, ଆଉ ଏମିତି।
ଏମିତି ହେଲେ ଗୋଡ଼ଟା ତୁମର ପାଚିବ, ଯାହାଫଳରେ ତୁମେ ଦୁରିଆକେ ଯାଇପାରିବ। ଦେଖ, କେମିତି ହେଉଛି, ଦେଖୁଛ ନା? ହେଲା, ଆଉ ଗୋଟେ ଦେଖ, ଲାଷ୍ଟ ଏଇଟା ହେଲା, ଆଉ କରବ ନାହିଁ। ନାଇଁ କରବ ବୋଲେ ଏତିକି କାଫି ଯଥେଷ୍ଟ। ଏମିତି କରବ। ହେଇଗଲା। ଠିକ୍ ଅଛି ଭାଇମାନେ, ଆଶା କରୁଛି ଆପଣମାନେ ଶିଖିପାରିବେ। ଆଉ ଗୋଟେ କଥା ମନେ ରଖ, ଦିନରେ ନା ଦୁଇ ତିନି ଥର ନି କରିବ, ବେଶୀ କରିବ ନାହିଁ। ଦୁଇଥର ତ ନାଇଁ, ଚାରି ଥର କରିବ। ସକାଳେ ଦୁଇଥର, ସନ୍ଧ୍ୟାରେ ଦୁଇଥର। ନାଇଁ ତ ଗୋଡ଼ଗା ବହୁତ ପେନ୍ ହୁଏ। ଦୟାକରି ସେମିତି କରିବ ନାହିଁ, କାହିଁକିନା ମୁଇଁ ସେୟା କରିଛେ, ଭୋଗିଛେ, ତେଣୁକରି ତୁମକୁ କହୁଛି। ଆଉ ତୁମର ହୋମଗାର୍ଡ଼ ଜବ୍ ପାଇଁ ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ। ସାମ୍ନା ପଟେ ବି ଯା।
हे प्रभु, हरे राम।
आपको सिंपल कुछ नहीं करना है, ऐसा रखना है आपको। बॉल को इधर लेना से थोड़ा सा इसको ऐसे कर लेना है।
ସେତିକି ବୋଲିବେ।
ଖତରା।
ସବୁଆଡ଼େ କରିବେ ତ ବାଟୁ।